ରାଜ୍ୟସଭା ଲାଗି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ। ଏଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଦେବାଶିଷ। 11ଟାରେ ପଟୁଆରରେ ବାହାରି ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ। ରାଜ୍ୟ ସଭାପତିଙ୍କ ସହିତ ବୈଠକ ପରେ ନାମାଙ୍କନ ପାଇଁ ବାହାରିବେ ଦେବାଶିଷ। ତେବେ ରାଜ୍ୟ ମୁଖ୍ୟାଳୟରେ ଉପସ୍ଥିତ ଅଛନ୍ତି ଏକାଧିକ ବିଧାୟକ। ନାମାଙ୍କନ ସମୟରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ।
ଆପଣମାନେ ତ ନିହାତି ଭଲ ଭାବରେ ଭିଡ଼ିଓଟି ଦେଖିପାରୁଥିବେ ଆଉ ଜାଣିପାରୁଥିବେ, ବିଗତ ଦିନରେ କିଛି ଦିନ ତଳରେ ଯେତେବେଳେ ବିଜେଡି ଦଳରୁ ନିଲମ୍ବିତ ହେଇ, ବହିଷ୍କୃତ ହେଇ ଆଜି ଯେତେବେଳେ ଦେବାଶିଷ ସାମନ୍ତରାୟ ଯେତେବେଳେ ଆଜି ବିଜେପି ଦଳରେ ସାମିଲ ହେବା ସହିତ ଆଜି ଆପଣମାନେ ଦେଖିପାରୁଥିବେ କି ସେ ରାଜ୍ୟସଭା ଉପନିର୍ବାଚନରେ ଯେତେବେଳେ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି, ଆଜି ତାଙ୍କର ନାମାଙ୍କନ ଆପଣ ଦେଖିପାରୁଥିବେ ଆଜ୍ଞା। ବିଗତ ଦିନରେ ନବୀନ ପଟ୍ଟନାୟକ ସାର୍ଙ୍କୁ ସେ ଦିନେ କହିଥିଲେ କି ଯୋଉ ପର୍ଯ୍ୟନ୍ତ ସେ ରାଜଗାଦିରେ ବସିବେ, ରାଜନୀତିରେ ରହିଥିବେ, କିନ୍ତୁ ମୁଁ ଦଳ ପରିବର୍ତ୍ତନ କରିବି ନାହିଁ। କିନ୍ତୁ ଆଜି ନିଜର ସ୍ୱାର୍ଥ ପାଇଁ ଯେତେବେଳେ ବିଜେପି ସରକାରରେ ମିଶିବା ସହିତ ଆଜି ସେ ରାଜ୍ୟସଭା ସାଂସଦରେ ମଧ୍ୟ ଆଜି ଉପନିର୍ବାଚନ ଯେତେବେଳେ ହେବାକୁ ଯାଉଛି, ତାଙ୍କ ନାମାଙ୍କନ ପତ୍ର।